ଏଲ୍ଆଇସିର ଜୀବନ ଉତ୍ସବ ପ୍ଲାନ୍ ହେଉଛି ଏକ ପେନସନ୍ ପ୍ଲାନ୍, ଯେଉଁଥିରେ ଆପଣ ଲିମିଟେଡ଼୍ ଟାଇମ୍ ପ୍ରିମିୟମ୍ ଦେଇ ଜୀବନ ସାରା ପେନସନ୍ ପାଇପାରିବେ। ଆସନ୍ତୁ ସର୍ଟରେ ଦେଖିଦେବା ଏହି ପ୍ଲାନ୍ର ବେନିଫିଟ୍ କ'ଣ ଆଉ କେଉଁ କେଉଁମାନେ ଏ ପ୍ଲାନ୍କୁ କରିପାରିବେ। ପ୍ଲାନ୍ର ନାମ ହେଉଛି ଜୀବନ ଉତ୍ସବ। ପ୍ଲାନ୍ର ଟେବୁଲ୍ ନମ୍ବର ହେଉଛି 871, 871। ଏହି ପ୍ଲାନ୍ଟି 0ରୁ 65 ବର୍ଷ ବ୍ୟକ୍ତି କରିପାରିବେ। ଏ ପ୍ଲାନ୍ର ମିନିମମ୍ ଟର୍ମ, ମିନିମମ୍ ପେମେଣ୍ଟର ଦେବାର ଟାଇମ୍ ହେଉଛି 5 ବର୍ଷ। ମ୍ୟାକ୍ସିମମ୍ ଆପଣ 16 ବର୍ଷ ପର୍ଯ୍ୟନ୍ତ ଟର୍ମ ନେଇପାରିବେ। ଟର୍ମର ଅର୍ଥ ହେଉଛି ମିନିମମ୍ ଆପଣ 5 ବର୍ଷରୁ ନେଇକରି 16 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଏହି ପଲିସିରେ ଆପଣ ଯଦି ମିନିମମ୍ ଟର୍ମ ନେଉଛନ୍ତି, 5 ବର୍ଷର ନେଉଛନ୍ତି, ତାହେଲେ ଆପଣଙ୍କୁ 11 ବର୍ଷ ଠାରୁ ପେନସନ୍ ମିଳିବ। କିନ୍ତୁ ଆପଣ 10 ବର୍ଷ, 8 ବର୍ଷରୁ ଅଧିକ ଯଦି ନେଉଛନ୍ତି, ତାହେଲେ 3 ବର୍ଷ ଡିଫରମେଣ୍ଟ ଟର୍ମ ପରେ ଆପଣଙ୍କୁ ପେମେଣ୍ଟ ମିଳିବା ଷ୍ଟାର୍ଟ ହେବ। ଏହା ଏକ pension plan, guaranteed income plan, ଯେଉଁଥିରେ ଆପଣଙ୍କୁ ମିନିମମ୍ ଏଠି ପ୍ଲାନ୍ ନେଇଛି, ଦେଖିପାରୁଥିବେ, 10 ବର୍ଷର, ସରି, ଏଜ୍ ହେଉଛି 6 ବର୍ଷ। ମୁଁ ପିପିଟି ନେଇଛି 10 ବର୍ଷ। 6 ବର୍ଷର ପିଲା ଯଦି 10 ବର୍ଷର ଟର୍ମ ନେଉଛି, 10 ବର୍ଷ ଯାଏ ପେମେଣ୍ଟ ନେବ। 5,25,000 ସମ୍ ଆସ୍ୟୋର୍ଡର ପ୍ଲାନ୍ ନେଇଛି। ତ ଏଠି ଦେଖିପାରୁଥିବେ, ବର୍ଷକ ପାଇଁ ଆମକୁ 61,967 ଟଙ୍କା ପ୍ରଥମ ବର୍ଷ ଦେବାକୁ ପଡ଼ିବ। ଦ୍ୱିତୀୟ ବର୍ଷ 60,633 ଟଙ୍କା ଲେଖା ବର୍ଷକୁ ଦେବାକୁ ପଡ଼ିବ। ଏହିପରି ଆମେ ଯଦି ମନ୍ଥଲି ନେଉଛେ, 5,332 ଟଙ୍କା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଠାରୁ 5 ବର୍ଷ 5,217 ଟଙ୍କା ଲେଖା ଆମକୁ 10 ବର୍ଷ ଦେବାକୁ ପଡ଼ିବ। 10 ବର୍ଷ ପରେ ଆମେ କ'ଣ କରିବାକୁ ପଡ଼ିବ ନା 3 ବର୍ଷ ୱେଟ୍ କରିବାକୁ ପଡ଼ିବ। 3 ବର୍ଷ ପରଠାରୁ ଆମକୁ 52,500 ଲେଖାଏଁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ଯାହାକି ବଣ୍ଡରେ ରିଟର୍ଣ୍ଣରେ ଥିବ, ସେଇଟା ଆମକୁ ମିଳି ଚାଲିବ। ଦେଖନ୍ତୁ, ମୁଁ ଏଠି ପିଲାର ବୟସ 6 ବର୍ଷ। ପିଲାକୁ ଯେତେବେଳେ 19 ବର୍ଷ ହେବ, ତ ପିଲାକୁ ପେନସନ୍ ମିଳିବା ଷ୍ଟାର୍ଟ ହେଇଯିବ। ଏଇଟା ପେନସନ୍ କୁହନ୍ତୁ ଆପଣ, ଲାଇଫ୍ ଟାଇମ୍ ଗ୍ୟାରେଣ୍ଟେଡ଼ ଇନକମ୍ କୁହନ୍ତୁ, ପିଲା ବଞ୍ଚିଥିବା ଯାଏ, ପିଲାକୁ 100 ବର୍ଷ ହେବା ପର୍ଯ୍ୟନ୍ତ ଏ ପଲିସି ଚାଲୁ ରହିବ। 100 ବର୍ଷ ପର୍ଯ୍ୟନ୍ତ ସେ 50,500 ପାଇପାରିବ। ଯଦି ଆପଣ ଗୋଟେ ପିଲା ପାଇଁ ଏଲ୍ଆଇସି କିମ୍ବା ସେଭିଂ କରିବାକୁ ଚାହୁଁଛନ୍ତି, ଏହା ଏକ ବେଷ୍ଟ ପ୍ଲାନ୍। ଏହି ପ୍ଲାନ୍ ଆପଣ ବଡ଼ ଲୋକଙ୍କ ନାଁରେ ବି କରିପାରିବେ, ସେମ୍ ଜିନିଷ ରହିବ, ସେମ୍ ଜିନିଷ ରହିବ। ଆପଣ ଯଦି ଏ ପଲିସି ରିଲେଟେଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦେଖନ୍ତୁ, ଆ ଦେହରେ ଗୋଟିଏ ଜିନିଷ, ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର ଇନ୍ସୁରାନ୍ସ କଭରେଜ୍ ବି ଲଗଭଗ 7,35,000ର ରହିବ। ଯେତେବେଳେ ଆପଣଙ୍କୁ ଡେଥ୍ ହେଇଯିବ, ତ ଆପଣଙ୍କୁ ଆପଣଙ୍କର ନୋମିନିକି ଏ ପଇସା ମିଳିଯିବ। ଯଦି ଆପଣ ଯେତେବେଳେ ଚାହିଁବେ ଓହରି ଯିବାକୁ ଚାହିଁବେ, ମାନିନିଅ ଆପଣଙ୍କୁ ହେଇଗଲା 60 ବର୍ଷ, ଆପଣ ପେନସନ୍ ପାଇସାରିଲେଣି, 40 ବର୍ଷରେ ଆପଣ 20 ଲକ୍ଷ, 25 ଲକ୍ଷ ପାଖାପାଖି ପେନସନ୍ ପାଇସାରିଥିବେ। ତାପରେ ଆପଣ ଚାହିଁଲେ ଯଦି ଏକ୍ଜିଟ୍ କରିନିଅନ୍ତୁ, ତ ଆପଣ 6,10,000 ଟଙ୍କା ନେଇ ଏକ୍ଜିଟ୍ କରିପାରିବେ। ଏକ୍ଜିଟ୍ କଲା ପରେ ଆପଣଙ୍କୁ ଆଉ ପେନସନ୍ ମିଳିବ ନାହିଁ। ଆଶା କରୁଛି ପ୍ଲାନ୍ ବୁଝିପାରିଥିବେ। ଯଦି ବୁଝି ନ ପାରୁଛନ୍ତି, ତାହେଲେ ଆମକୁ କଲ୍ କରନ୍ତୁ, ନମ୍ବର ସ୍କ୍ରିନ୍ରେ ଡିସପ୍ଲେ ହେଉଛି। Thank you.